ବାଲ୍ମୀକି ଯେମିତି ଗୋଟେ ସୁନ୍ଦର କଥା କହିଲେ ଯେ ମୁନି ଋଷିମାନେ ପଚାରିଲେ, କହିଲେ ପ୍ରଭୁ ଇଏ ଲକ୍ଷ୍ମଣ କିଏ? ବାଲ୍ମୀକି କହିଲେ ଲକ୍ଷ୍ମଣ କିଏ ଆଉ କ'ଣ? ଲକ୍ଷ୍ମଣ ହେଇପାରନ୍ତି, ତମେ କହିବ ସେ ଶେଷଦେବ, ସେ ଅନନ୍ତ, ନାନା କଥା ତୁମେ କହିପାର, କିନ୍ତୁ ମୁଁ ଏତିକି ବିଚାର କରି ଦେଖୁଛି ଯେ ଇଏ ହେଉଛନ୍ତି ରାମଙ୍କର ଦ୍ୱିତୀୟ ଅନ୍ତରାତ୍ମା, ଇଏ ହେଉଛନ୍ତି ରାମଙ୍କର ଦ୍ୱିତୀୟ ପ୍ରାଣ, ଇଏ ହେଉଛନ୍ତି ରାମଙ୍କର ବହି ପ୍ରାଣ। ରାମଙ୍କର ଦୁଇଟି ପ୍ରାଣ ସଞ୍ଚାରିତ ହେଉଛି, ଗୋଟିଏ ତାଙ୍କଠାରେ, ଗୋଟେ ଲକ୍ଷ୍ମଣଙ୍କ ଠାରେ। ଠିକ୍ ସେମିତି ଜଗନ୍ନାଥଙ୍କର ଇଏ ହେଉଛନ୍ତି ମଧ୍ୟ ଅନ୍ତରାତ୍ମା। ତେଣୁ ଜଗନ୍ନାଥ ସ୍ୱାମୀ ତାଙ୍କର ଅପୂର୍ବ ତେଜ ଅଂଶ ବିଭୂତି ଏବଂ ତାଙ୍କର ସମଷ୍ଟିଗତ ସକଳ ସ୍ୱଭାବ, ସକଳ ରୂପ, ସକଳ ବିଭୂତି ତାଙ୍କଠାରେ ସନ୍ନଦ୍ଧ ହେଇକି ରହିଛି। ତା ନହେଲେ ସିଏ ବାସୁଦେବ ହେଇନଥାନ୍ତେ। ତେଣୁ ବାସୁଦେବ, ନାରାୟଣ ଏବଂ ଭୁବନେଶ୍ୱରୀ ଏଇ ତିନି ଜଣଙ୍କୁ ଯେତେବେଳେ ପଟିଦିଅଁ ଭାବରେ ଆମେ ଲକ୍ଷ୍ୟ କରୁଛୁ, ତାଙ୍କ ସହିତ ଅନ୍ୟାନ୍ୟ ସାତ ମୂର୍ତ୍ତି ରହିଛନ୍ତି। ତେବେ ଏଇ ଦୃଷ୍ଟିରୁ ବିଚାର କଲେ ଯେହେତୁ ବଳଭଦ୍ର ହେଉଛନ୍ତି ଶ୍ରେଷ୍ଠ, ଜ୍ୟେଷ୍ଠ, ଗରିଷ୍ଠ, ବରିଷ୍ଠ, ଅତଏବ ଅବତାର ବରିଷ୍ଠ ରାମକୃଷ୍ଣ ତାଙ୍କ ରଥରେ ବିରାଜମାନ ହେଲେ। ଏଇ ଯେଉଁ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଆହା, ଏ ଶରଦ ପର୍ବ ସର୍ବରିପତି ଗର୍ବ ଗଞ୍ଜାଇ ଶ୍ରୀମୁଖ ଜ୍ୟୋତି। ବଳଭଦ୍ର ଭଗବାନଙ୍କୁ ଆପଣ ଦର୍ଶନ କରୁଛନ୍ତି, କିନ୍ତୁ ଏବେ ଦେଖନ୍ତୁ ଅତି ବିପୁଳ ପ୍ରଳମ୍ବ ହାତ ଦେବରାଜ ଏ ଶ୍ରୀ ଜଗନ୍ନାଥ। କେତେ ଭକ୍ତ, କିଏ ଫୁଲ ଆଣିଛି, କିଏ ତୁଳସୀ ଆଣିଛି, କିଏ ଦୟଣା ଆଣିଛି, କିଏ ସିପର ମାଳା ଆଣିଛି, କିଏ ଅଧର ଚୁମ୍ବିତ ମାଳା ଆଣିଛି, କିଏ କେତେ ଭାବରେ ନେଇକି ଆସିଛି, କିଏ ଦୟଣା ଗୁନ୍ଥିକି ଆଣିଛି, କିଏ କେତେ ସେବାରେ, ଭାବରେ, ପ୍ରୀତିରେ, ପ୍ରେମରେ ୟାକୁ ସବୁ ଗୁନ୍ଥିଛନ୍ତି ଏବଂ ସେମାନେ ନେଇକି ଆସିଛନ୍ତି। ମହାପ୍ରଭୁଙ୍କ ସେବାରେ ଟିକେ ଲାଗିଯାଉ, ମହାପ୍ରଭୁଙ୍କ ଅଙ୍ଗରେ ଟିକେ ଲାଗିଯାଉ। ଅତଏବ ଏଇ ପତ୍ର, ପୁଷ୍ପ, ଫୁଲ, ଫଳ, ଜାତି ଆଉ କ'ଣ ଦେଇପାରିବ? ସାଧାରଣ ପ୍ରଜାଟିଏ କ'ଣ ଦେଇପାରିବ? ରାଜା ସିନା ମନ୍ଦିର କରିଦେବେ, ରାଜା ସିନା ରଥ କରିଦେବେ, କିନ୍ତୁ ସାଧାରଣ ପ୍ରଜା ତାର ଶକ୍ତି କେତେ, ତାକତ କେତେ? କିନ୍ତୁ ତାରି ଭିତରେ ସେଇ ତାକତ ଯେତିକି ଅଛି ତାର ମୂଲ୍ୟ କେହି ଦେଇପାରିବେ ନାହିଁ, କେଉଁ ଦେବତା ଦେଇପାରିବେ ନାହିଁ, କେଉଁ ରାଜା ଦେଇପାରିବେ ନାହିଁ। ସେ କ'ଣ ନା ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହಂ ଭକ୍ତି ପ୍ରହୂତ ମସ୍ନାମି ପ୍ରଯତାତ୍ମନଃ। ସୁନନ୍ଦନ ବାବୁ, ଏଇ ଯେଉଁ ପତ୍ର ଟିକେ ହଉ, ଫୁଲ ଟିକେ ହଉ, ଫଳ ଟିକେ ହଉ, ଜଳ ଟିକେ ହଉ, ଭଗବାନ କହିଲେ ଯଦି ଭକ୍ତିରେ ମୋତେ ଦେଇଦିଏ ମୁଁ ତାକୁ ନେଇଯାଏ। ଏବଂ ଭକ୍ତିରେ ଯିଏ ଦେଇଛି, ଆପଣ ଦେଖିଲେ, କହିଲେ ଭୀମ ଭୋଇ, କହିଲେ ଆଉ କ'ଣ ଦେବି ଯେ ଏଇଠି ଆଉ କିଛି ଦେଇପାରିବିନି, ମୁଁ ସେଇ ପଦ୍ମପାଦରେ ଥରେ ସେବତାଙ୍କ ପଦ୍ମ ପାଦ ହେ ଦେଇ ଭାବ ପୁଷ୍ପେ ନୈବେଦ୍ୟ। ତେଣୁ ଭକ୍ତି ଭାବରେ ଭାବ ପୁଷ୍ପରେ ନୈବେଦ୍ୟ ଦେଇଦିଅ। ତମେ ଯଦି ପତ୍ର ନ ଦେଇପାରୁଛ, କରପତ୍ର ଟିକେ ଯୋଡ଼ି ଦିଅ। ତମେ ଯଦି ଏମିତି କିଛି ନ ଦେଇପାରୁଛ, ମାନେ ପୁଷ୍ପ ଟିକେ ନ ଦେଇପାରୁଛ, ଭାବ ପୁଷ୍ପ ଟିକେ ଦେଇଦିଅ। ତମେ ଯଦି ଫଳ ଟିକେ ନ ଦେଇପାରୁଛ, ତମ କର୍ମଫଳ ଟିକେ ଦେଇଦିଅ। ତେଣୁ ହୃଦୟ ସ୍ମରି ସେହି ବ୍ରହ୍ମପଦ ହେ ଦିଅ ଭାବ ପୁଷ୍ପେ ନୈବେଦ୍ୟ। ବର୍ତ୍ତମାନ ସେଇ ଭାବର ନୈବେଦ୍ୟ ସେ ସତ ଯେମିତି ତାକୁ ଜଗନ୍ନାଥ ସ୍ୱାମୀ କହିଲେ, ଆରେ ଯିଏ ଯାହା ଦଉଛ ସ୍ନେହରେ, ଭକ୍ତିରେ, ଭାବରେ ଦିଅ, ମୁଁ ସବୁକୁ ଗ୍ରହଣ କରିବି। କାରଣ ମୁଁ ଆସିଛି ପରା ଶରଧାବାଲିକୁ ଆସିଛି, ତମ ଶ୍ରଦ୍ଧାକୁ ମାନ୍ୟତା ଦେବା ପାଇଁ ହିଁ ଆସିଛି। ଅତି ବିପୁଳ ପ୍ରଳମ୍ବ ହାତ ଦେବରାଜ ଏ ଶ୍ରୀ ଜଗନ୍ନାଥ, ଫୁଟିଲା ପଦ୍ମ ପ୍ରାୟ ବିସ୍ତାର ନେତ୍ର ଯାହାର ଗୋ। ଅତି ବିଚିତ୍ର ଅତି ରସିକ ନାଗର ବର, ନାଗରୀ ନାରୀ ଧୈର୍ଯ୍ୟ ହର, ଶ୍ରୀନନ୍ଦୀ ଘୋଷ ରଥ ରଥିଏ ରଥାଙ୍ଗ ଧର ଗୋ। ତେଣୁ ଏଠି ସୁଦର୍ଶନ ଅଛନ୍ତି, ଏଠି ବଡ଼ ଠାକୁର ବଳଭଦ୍ର ଅଛନ୍ତି, ଏଠି ଜଗନ୍ନାଥ ସ୍ୱାମୀ ଅଛନ୍ତି, ଏଠି ମା ସୁଭଦ୍ରା ଅଛନ୍ତି। ସମସ୍ତଙ୍କୁ ଦର୍ଶନ କର, ତିନି ରଥକୁ ଦର୍ଶନ କର। ହୋ ଭଗତେ, ଇଏ ରଥ, ଇଏ ପଥ, ଇଏ ସବୁ ଆଜି ଜଗନ୍ନାଥମୟ। ଏବଂ ଯେତେ ମତ, ଯେତେ ସିଦ୍ଧାନ୍ତ ସବୁ ଆଜି ଜଗନ୍ନାଥମୟ। ଯେତେ ଦର୍ଶନ, ଯେତେ ଜ୍ଞାନ ବିଜ୍ଞାନ ସବୁ ଆଜି ଜଗନ୍ନାଥମୟ। ସମଗ୍ର ମାନବ ଜାତି ଆଜି ଉତ୍କଣ୍ଠିତ ହେଇକି ଚାହୁଁଛି ଯେ ଜଗନ୍ନାଥ ସଂସ୍କୃତି କ'ଣ ସତରେ ବିଶ୍ୱକୁ ରକ୍ଷା କରିପାରିବ? ନିଶ୍ଚୟ ରକ୍ଷା କରିପାରିବ। କାହିଁକିନା ଏଠି ସର୍ବସମାନତାର ଭାବ ପ୍ରଚାରିତ ହେଉଛି। ଇଏ ପୁଣ୍ୟ ପାବନ ଶରଧା ବାଲିରେ ସମସ୍ତେ ସମାନ ହେଇଯାଇଛନ୍ତି। ରାଜା ଯେତିକି ପ୍ରଜା ସେତିକି, ବଡ଼ ଲୋକ ଯେତିକି ସାନ ଲୋକ ସେତିକି, ଧନୀ ଯେତିକି ନିର୍ଦ୍ଧନ ସେତିକି, ଜ୍ଞାନୀ ଯେତିକି ଅଜ୍ଞାନ ସେତିକି, ସମସ୍ତେ ଏଠି ସମାନ ହେଇଯାଇଛନ୍ତି। ମହାପ୍ରଭୁ କାହାକୁ ଛୋଟ ମଣି ନାହାନ୍ତି, ମହାପ୍ରଭୁ କାହାକୁ ବଡ଼ ମଣି ନାହାନ୍ତି, ସମସ୍ତଙ୍କୁ ସମାନ ଭାବରେ ଦେଖିଛନ୍ତି। ସମାନ ମନ୍ତ୍ର ସମିତି ସମାନି ସମାନି ହୃଦୟାନିବହ। ଆମର ଗୋଟିଏ ସମାନ ସମିତି ହଉ, ଆମର ସମାନ ମନ୍ତ୍ର ହଉ ଏବଂ ସମାନତା ଭିତରେ ଆମେ ଅବସ୍ଥାନ କରୁ। ସେଇ ସମାନତାର ମନ୍ତ୍ର ପରିବ୍ୟାପ୍ତ ଜଗନ୍ନାଥ ସଂସ୍କୃତି।